କାହାଣୀର ନାଁ ହୃଦୟ ଓ ଜିଭ। ଜଣେ ଜିଜ୍ଞାସୁ ବ୍ୟକ୍ତି ଜଣେ ଜ୍ଞାନୀ ମହାତ୍ମାଙ୍କୁ ପଚାରିଲେ, ଜୀବନକୁ ସୁଶୋଭିତ କରୁଥିବା ଦେବତା କିଏ ଅଟନ୍ତି? ଜ୍ଞାନୀ ଉତ୍ତର ଦେଲେ, ହୃଦୟ ଓ ଜିଭ। କାରଣ ଜିଭ ଦ୍ୱାରା ଆମେ ମଧୁର କଥା କହୁ ଓ ଅନ୍ୟମାନଙ୍କୁ ନିଜର ମିତ୍ର କରିଥାଉ ଓ କଠୋର କଥା କହି ଅନ୍ୟକୁ ଶତ୍ରୁ କରିଥାଉ। ପୁଣି ଏହି ଜିଭ ସ୍ୱାଦ ବାରିପାରେ ଓ ସ୍ୱାଦିଷ୍ଟ ଖାଦ୍ୟର ଲୋଭରେ ଶରୀରକୁ ରୋଗିଣା କରେ, ସ୍ୱାସ୍ଥ୍ୟ ଖରାପ କରେ। କିନ୍ତୁ ସୁଷମ ଖାଦ୍ୟ ଖାଇ ଶରୀରକୁ ପୋଷଣ ପ୍ରଦାନ କରିଥାଏ। ବଚନ ଓ ହୃଦୟ ଯଦି କଠୋର ହୋଇଯାଏ, ତେବେ ମନୁଷ୍ୟର ପତନ ହୋଇଯାଏ। ଯଦି ବଚନ ଓ ହୃଦୟ ମଧୁର ଓ କୋମଳ ହୁଏ, ତେବେ ବ୍ୟକ୍ତି ମାନବରୁ ମହାମାନବ ହୋଇଯାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।